ସକାଳ ୬ ଟାରୁ ଚିଲିକାରେ ପୁନର୍ବାର ଆରମ୍ଭ ହୋଇଯାଇଛି ଡଲଫିନ ଗଣନା। ମଧ୍ୟାହ୍ନ ୧୨ଟା ଯାଏଁ ସାତପଡ଼ା ବାଲୁଗାଁ ଅଞ୍ଚଳରେ ଡଲଫିନ ଗଣନା ଜାରିରହିବ। ଚିଲିକା ବନ୍ୟପ୍ରାଣୀ ଡିଭିଜନର ସାତପଡ଼ା ଓ ବାଲୁଗାଁ ଦୁଇଟି ରେଞ୍ଜରେ ଏବେ ଚାଲିଛି ଡଲଫିନ ଗଣନା। ତିନିଟି ସେକ୍ଟରରେ 18ଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ପ୍ରତିଟି ଟିମ୍ରେ ୫ରୁ ୬ ଜଣ ସଦସ୍ୟ ସମେତ ୨ ଜଣ ଡଙ୍ଗା ଚାଳକ ସାମିଲ ଅଛନ୍ତି। ବଡ଼କୁଳରେ 10ଟି ଟିମ୍, ସାତପଡ଼ାରେ ୮ଟି ଟିମ୍ ଡଲଫିନ ଗଣନା ପାଇଁ ନିୟୋଜିତ ଅଛନ୍ତି। ଜିପିଏସ୍ ସିଷ୍ଟମ ଓ ବାଇନାକୁଲାର ମାଧ୍ୟମରେ ଡଲଫିନ ଗଣନା ହେଉଛି। ଟିମ୍ରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ସିଡିଏର କର୍ମଚାରୀ, ଜଙ୍ଗଲ ବିଭାଗର କର୍ମଚାରୀ, ଓୟୁଟିର ଛାତ୍ରଛାତ୍ରୀ, ବୋଟ୍ ଆସୋସିଏସନର କାର୍ଯ୍ୟକର୍ତ୍ତା ଓ ସ୍ୱେଚ୍ଛାସେବୀ ସାମିଲ ଅଛନ୍ତି। ଗତବର୍ଷ ଚିଲିକାରେ ସମୁଦାୟ ୧୭୩ଟି ଡଲଫିନ୍ ଠାବ ହୋଇଥିବା ବେଳେ ସେଥିରୁ ୧୫୪ଟି ଇରାୱାଡି ପ୍ରଜାତିର ଏବଂ ୧୯ଟି ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ଠାବ ହୋଇଥିଲେ।